ନମସ୍କାର, ମୁଁ ଆଜି କାଙ୍କଡ଼ରେ ଗୋଟେ ରେସିପି ତିଆରି କରିବି। ଏହି ରେସିପିଟି ଭାତ, ରୁଟି ସବୁଥିରେ ଖାଇପାରିବେ। ଆପଣମାନେ ତ ଦେଖି ଜାଣିସାରିବେଣି ତରକାରୀଟି କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଟେଷ୍ଟି ହେଇଥିବ। ଆସନ୍ତୁ ଆମେ ତିଆରି କରିବା କାଙ୍କଡ଼ ତରକାରୀ। କାଙ୍କଡ଼ରେ ଏମିତି ତରକାରୀ ଆପଣମାନେ କେବେ ବି ଖାଇନଥିବେ। ଖାଇସାରି କମେଣ୍ଟ କରି ନିଶ୍ଚୟ ମୋତେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ 4ଟି ବଡ଼ କାଙ୍କଡ଼କୁ ମୁଁ ଧୋଇ ନେଇଛି। ପରେ ଚୁଲିରେ କରେଇ ବସାଇ ପାଣି ଅଳ୍ପ ଦେଇ ତାକୁ ଫୁଟାଇ 4ଟି କାଙ୍କଡ଼କୁ ପକାଇ 5 ମିନିଟ୍ ପାଇଁ ଫୁଟାଇ ନେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ଥଣ୍ଡା ହେବା ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଗ୍ରାଇଣ୍ଡରରେ 1 ଚାମଚ ରାଶି, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଭଜା ବାଦାମ ଚୋପା ଛଡ଼ା, 1 ବଡ଼ ଚାମଚ ସୋରିଷ ନେଇ ମିଶାଇବା। ଗୋଟା ସୋରିଷ କିମ୍ବା ଗୁଣ୍ଡ ସୋରିଷ ଯାହା ପକାଇ ଆପଣମାନେ ବାଟି ପାରିବେ। 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଇଞ୍ଚର ଅଦା, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ପ୍ଲେନ୍ ଚିଲି ପାଉଡ଼ର 1 ଚାମଚ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ଟମାଟୋ 2ଟି। ଏଇସବୁକୁ ଆମେ ଏକାଠି ଅଳ୍ପ ପାଣି ଦେଇ ବାଟି ନେବା। ମସଲାରେ ସୋରିଷ ବାଟିବା ସମୟରେ ସବୁବେଳେ ଟିକେ ଲୁଣ ପକାଇ ଆମେ ବାଟି ନେବା। ସୋରିଷ ଆଉ ପିତା ହେବ ନାହିଁ। କାଙ୍କଡ଼ ଥଣ୍ଡା ହେଇଗଲାଣି। ମୁଁ ଚୁଲିରେ ପ୍ୟାନ୍ ବସାଇ କାଙ୍କଡ଼କୁ ଏଇଭଳି ଗୋଲ ଗୋଲ କାଟି ନେଇଛି। ତାକୁ ଆମେ ହାଲକା ବାଦାମୀ କରି ଭାଜି ନେବା। ସୋରିଷ ତେଲରେ କରିବା। ମିଡ଼ିୟମ୍ ଆଞ୍ଚରେ ତାକୁ ଏଇଭଳି 5ରୁ 7 ମିନିଟ୍ ଯାଏଁ ଆମେ ଭାଜି ନେବା। ଆପଣମାନେ ଚାହିଁଲେ ଆଳୁକୁ ଏଇଭଳି ଗୋଲ ଗୋଲ କରି କାଟି ତେଲରେ ଭାଜି ସେଥିରେ ପକାଇ ପାରିବେ। ମୁଁ ଆଳୁ ସିଝାଇ କରି ରଖିଛି। ଗୋଟା କାଙ୍କଡ଼କୁ ପାଣିରେ ଫୁଟାଇ ଦେବା ପରେ କାଙ୍କଡ଼ ଟିକେ ପିତା ଲାଗିଥାଏ, ସେ ପିତା ଅଂଶ ତା'ର କଟିଯାଏ ଆଉ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। କାଙ୍କଡ଼ ହେଇଗଲାଣି, ତାକୁ ବାହାର କରିନେବା। ସିଝାଇ ରଖିଥିବା ଆଳୁକୁ ମୁଁ ଚୋପା ଛଡ଼ାଇ ତାକୁ ଏଇଭଳି କାଟି ନେଇଛି। ତାକୁ ତେଲରେ ଆମେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ଆଳୁ ହେଇଗଲାଣି, ବାହାର କରିନେବା। ଆମେ ସେହି ପ୍ୟାନ୍ରେ ଏବେ ମସଲା ପ୍ରସ୍ତୁତ କରିବା। 2ରୁ 3 ଚାମଚ ତେଲ ପକାଇବା। ତେଲରେ କଳା ଜିରା ଅଳ୍ପ ଟିକେ ପକାଇବା। କଳା ଜିରା ଏଇ ତରକାରୀର ଟେଷ୍ଟକୁ ବହୁତ ବଢ଼ାଇ ଦିଏ। ତାପରେ ଆମେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇ ନେବା। ଆପଣମାନେ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ଏହି ତରକାରୀ ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଲାଗିବ। ପିଆଜକୁ ଅଳ୍ପ ମିଡ଼ିୟମ୍ ଆଞ୍ଚରେ ଆମେ 2 ମିନିଟ୍ ପାଇଁ ଭାଜି ନେବା। ତାପରେ ବାଟି ରଖିଥିବା ମସଲାକୁ ସେଇଥିରେ ଢାଳିଦେବା। ମିଡ଼ିୟମ୍ ଆଞ୍ଚରେ ମସଲାକୁ ଘାଣ୍ଟି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ତାକୁ ଗୋଳାଇ ନେବା।
ମସଲା ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ ମସଲା କେମିତି ହେଇଗଲାଣି, ଭଲକିରି ତେଲ ବାହାରି ଆସିଲାଣି ଦେଖନ୍ତୁ। ତାପରେ ଆମେ ଫ୍ରାଏ କରି ରଖିଥିବା କାଙ୍କଡ଼ ଓ ଆଳୁକୁ ସେଥିରେ ପକାଇ ଭଲ ଭାବେ ମିଶାଇ ନେବା। ପରେ ଅଳ୍ପ ଟିକେ ନଡ଼ିଆ କୋରା ଏଥିରେ ଯେମିତି ହେଲେ ପକାଇବେ, ବହୁତ ଟେଷ୍ଟ ଆସିବ। ମୁଁ ପୂର୍ବରୁ 2 ଦିନ ଆଗରୁ ନଡ଼ିଆ କୋରି ଫ୍ରିଜରେ ଭାଜି ତାକୁ ରଖିଥିଲି। ଆପଣମାନଙ୍କ ପାଖେ ଯଦି ନଡ଼ିଆ ଫ୍ରେଶ୍ ଅଛି, ଆପଣମାନେ ପକାଇ ପାରିବେ, ବହୁତ ଭଲ ଲାଗିବ ଓ ତା'ର ଅଲଗା ବାସ୍ନା ବି ହେବ। ଗୋଳାଇ ସାରିବା ପରେ ପାଣି ମୁଁ ଗରମ କରି ରଖିଥିଲି। ଥଣ୍ଡା ପାଣି ନ ଦେଇ ଗରମ ପାଣି ଦେବେ ଓ ତାକୁ ଭଲ ଭାବେ ଫୁଟାଇ ନେବେ। 2 ମିନିଟ୍ ପାଇଁ ତାକୁ ଘୋଡ଼ାଇ ଦେବା। ଘୋଡ଼ଣୀ କାଢ଼ି ଦେଖିବା, କାଙ୍କଡ଼ ଆଳୁ ଭଲ ଭାବେ ସିଝିଗଲାଣି, ପାଣି ଠିକ୍ ଭାବେ ଅଛି, ବେଶୀ ଗ୍ରେଭି ନାହିଁ। ଶେଷରେ ହାଫ୍ ଚାମଚ ଚିନି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇ ଭଲ ଭାବେ ତାକୁ ଗୋଳାଇ ନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଛୋଟ ଛୋଟ କାଟି ଧନିଆ ପତ୍ର ପକାଇ ପାରିବେ। ସତରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ କରି ଖାଇ ଦେଖନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାହେବ।